ଜିତୁ ଓ ନରେଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଶିକରପାଇ ବିକୁ ହରାଇଲା ଜିଲୁଣ୍ଡା ବି। କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ ଜିତୁ ଓ ନରେଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଦିନ ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ସଭାପତି ସନ୍ତୋଷ କୁମାର ବଛା, ସମ୍ମାନିତ ଅତିଥି ଭାରତୀୟ ଜନତା ପାର୍ଟି ଭାଜପାର ବୁଡ଼ାଗୁଡ଼ା ପଞ୍ଚାୟତ ପ୍ରଭାରୀ ଅଶ୍ୱିନୀ ମହାପାତ୍ର, ଯୁବ ନେତା ବିଶ୍ୱନାଥ ହିକାକା, ବରିଷ୍ଠ କର୍ମୀ ହରିହର ହିକାକା, ଶ୍ରୀପତି ପିରସିକା, ଯୁବ କର୍ମୀ ନୀଳକଣ୍ଠ କାଡ୍ରାକା, ସାଲୋପ କାଞ୍ଜକା, ନାଗେଶ ରାଓ କୁଲସିକା, ବିଜୟ କାଣିକା, ସିଡ଼ିକା କାଡ୍ରାକା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପଡ଼ିଆ ମଧ୍ୟରେ ସ୍ୱର୍ଗତ ଜିତୁ ଓ ନରେଶଙ୍କ ଫଟୋଚିତ୍ର ନିକଟରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଉଭୟଙ୍କ ସ୍ମୃତିଚାରଣ କରିବା ପରେ ଜାତୀୟ ଗାନ ପରେ ଅତିଥିଙ୍କ କର କମଳରେ ରିବନ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଶିକରପାଇକୁ ହରାଇ ଜିଲୁଣ୍ଡା ବିଜୟୀ ହୋଇଛି। ଶିଖରପାଇ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଶିଖରପାଲ ଦଳ 10 ଓଭରରେ 6 ୱିକେଟ୍ ହରାଇ 79 ରନ୍ ସଂଗ୍ରହ କରିଥିଲା। ତା ଜବାବରେ ଜିଲୁଣ୍ଡା ଦଳ ଆକର୍ଷଣୀୟ ବ୍ୟାଟିଂ କରି 10 ଓଭରରେ 4 ୱିକେଟ୍ ହରାଇ ବିଜୟ ଲାଭ ହାସଲ କରିଥିଲା। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିବା ବେଳେ ପ୍ରତିଦିନ ଦୁଇଟି ମ୍ୟାଚ୍ ଖେଳାଯିବ। 25ରୁ ଆରମ୍ଭ ହୋଇ 1 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ମ୍ୟାଚ୍କୁ ମୁଖ୍ୟ ଅମ୍ପାୟାର ଭାବେ ଗୋବିନ୍ଦ କୁରିଆ ଓ ରସୁଲ କାଡ୍ରାକା ପରିଚାଳନା କରିଥିବା ବେଳେ ବୁଡ଼ାଗୁଡ଼ା ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। କଲ୍ୟାଣସିଂହପୁରରୁ ନରେଶ ହିଆଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।